ସାଙ୍ଗମାନେ, ମୁଁ ଆସିଛି ପୁଣି ଏକ ଆଜି ନୂଆ ଭିଡ଼ିଓରେ। ଆଜି ମୋ ସାନ ଭାଇ ଯାଉଛି ହଷ୍ଟେଲ, ଯେଉଁଟାକି ହଷ୍ଟେଲ ହେଉଛି ଆଦ୍ୟାନ୍ତ କଲେଜ। ତ ସିଏ ଆଗରୁ କେବେ ରହିନି ହଷ୍ଟେଲରେ, ତ ଏଇଟା ତାର ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ରହିବ ହଷ୍ଟେଲରେ। ଯେଉଁଟାକି କିଛି କରିବାକୁ ହେଲେ ତ କିଛି ହରାଇବାକୁ ପଡ଼େ, ତ ସେ ସେଥିପାଇଁ ଫାର୍ଷ୍ଟ ଟାଇମ୍ ରହିବ ହଷ୍ଟେଲରେ। ଆଉ ଦେନ୍ ମୋତେ ବି ବହୁତ ଖରାପ ଲାଗୁଛି ଆଉ କାନ୍ଦ ବି ଲାଗୁଛି କି ନାଇଁ କ'ଣ ମୁଁ ରହିଛି ବାହାରେ, ବଟ୍ ସେ ଜମା ବି ରହିନି ବାହାରେ କେଉଁଠି ବି। ତ ଆଜି ସେ ଯାଉଛି ହଷ୍ଟେଲ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଯାଉଛି, ତାର କେମିତି ରହୁଛି, ପ୍ଲାନ୍ କ'ଣ ରହୁଛି, କେଉଁ ରୁମ୍ କେମିତିକା, ସବୁ ଦେଖିବା ଚାଲ। ମୁଁ ବି ଆଜି ଫ୍ରେଶ୍ ହେଇନି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିଯାଏ। ଦେନ୍ ତାପରେ ମୋ ଗାଡ଼ି ଚାବି ଆଉ ମୁଁ ଏବେ ଯାଉଛି ଗାଡ଼ିରୁ ସବୁ ପାଣି ବୋତଲ ରିଫିଲ୍ କରିବା ପାଇଁ। ଯେହେତୁ ସାନ ଭାଇକି ଯିବୁ ଛାଡ଼ିବାକୁ ସମସ୍ତେ, ତ ଗାଡ଼ିରେ ଖରାଦିନ ଯେହେତୁ ପାଣି ରହିବା ତ ନିତ୍ୟାନ୍ତ ଆବଶ୍ୟକ। ଆପଣ ବୁଝିପାରୁଥିବେ, ପାଣି ନ ପିଇଲେ ମଣିଷର ଅବସ୍ଥା ଯାହା ହୁଏ। ଆଉ ଯଦି କେବେ ପାଣି ଥିବ, ସେ ପାଣି ତ ବାସି ହେଇଯାଇଥିବ ନା, ପୁଣି ତାକୁ କଢ଼ା ହେଇକି ନୂଆ ପାଣି ପଶିବ। ଆଉ ନିଜ ଘର ଲୋକ ତ ପିଉଛନ୍ତି, କ'ଣ ଗାଡ଼ି ଭଡ଼ା ଯାଉଛି ଯେ ପାଣି ଥୋଇବନି? ପାଣି ସବୁଥିରେ ସଫିସିଏଣ୍ଟ ଅଛି, ତଥାପି ମୋତେ ପାଣିକି ସବୁ ଢାଳିବି। ଢାଳିବି ମାନେ ତଳେ ଢାଳିବିନି, ମୋ ଗାଡ଼ିର କାଚଟା ବି ଦେଖାଯିବନି ଭଲସେ। ଆଉ ଢଳା ହେଇକି ପାଣି ପୁଣି ଆସିକି ରିଫିଲ୍ ହେବ ପାଣି ଏରାକ ଗାଡ଼ିରେ। ପାଣି ବୋତଲ ରିଫିଲ୍ ବି ହେଇଯାଇଛି। ଆଉ ଗାଡ଼ିରେ ବି ଏଇନା ସବୁତକ ବୋଟଲ ସବୁ ତାର ଯାହାଠି ଯାହାର ଥାକ ସବୁ ସେଇଠି ରହିବ। ତିନିଟା ବୋତଲ ଷ୍ଟାଣ୍ଡ ଫିଲ୍ଅପ୍ ହେଇଯାଇଛି, ଆଉ ଦୁଇଟା ରହିଲା, ଯେଉଁଟାକି ଓନ୍ଲି ଆଗରେ ହିଁ ଅଛି। ଏଠି ଗୋଟେ ରିଟର୍ନ, ଆଉ ଗୋଟେ ଯେଉଁଟାକି ଡ୍ରାଇଭର ଷ୍ଟାଣ୍ଡ ପାଖରେ ରହିବ। ଡ୍ରାଇଭର ଷ୍ଟାଣ୍ଡ କ'ଣ କହିବାକୁ ଗଲେ ଥାକ ଭିତରେ। ତ ଫାଇନାଲି ଗାଡ଼ି ବି ରେଡ଼ି ହେଇଯାଇଛି ଆମର। ତ ଏବେ ହେଉଛି କାମ ସବୁ ଏଣ୍ଡ, the end ହେଲା ସବୁ କାମ, ପୁଣି ଷ୍ଟାର୍ଟ ହେବ। ଗାଡ଼ି ଗଲାବେଳକୁ ପୁଣି ରେଡ଼ି ହେଇକି ବାହାରିବ ସବୁ। ଗାଡ଼ିର କାମ ବି ଶେଷ, ଗାଡ଼ି କାଚ ବି ଧୁଆ ହେଇଗଲା ସବୁ ପଲି।
ହେଉଛି ସାମ୍ପୋ, ଇଏ କୁରକୁରି, କୁରକୁରି, ଡବଲ ଟ୍ରିପଲ କୁରକୁରି।
ହଷ୍ଟେଲ ଯିବା ପାଇଁ ଆମ ସାନ ଭାଇଙ୍କର ବହୁତ ଉଚ୍ଛନ୍ନ। ଫାଇନାଲି ସାନ ଭାଇ ବାହାରୁଛନ୍ତି ହଷ୍ଟେଲ। ଆସ ଯିବା। ମୁନା, ଆସିଯା, ଆସିଯାଅ। ବସ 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 ବସ।
ପଇସା ଦେଖା।
କହୁଛନ୍ତି, କହୁଛନ୍ତି।
କହୁନ, କହିଥିଲି।
ମୁଣ୍ଡିଆ ହେଇକି ପଳେଇବା, ମୁଣ୍ଡିଆ ମାରିଦେ। ହୁଁ, ବସିଲ, ବସିଲ କି?
ସବୁ କପଡ଼ା ୟା ଭିତରେ ଗୋଟେ ଅଛି ନା?
ସିଧା।
ଫର୍ମାଲ ସୁଟା ଏସବୁ ଦରକାର ନାହିଁ ନା ବୁଟ୍।
ଫର୍ମାଲ ଗୋଟାଏ ଦିନ କରି କ୍ଲାସ୍ ହବ ଖାଲି ଗୋଟାଏ ଦିନ।
ଆଗରେ ବୁଲିକି ଡାହାଣ ପଟକୁ ବାବା ଯିବା କୋଉଠି ଗୋଟେ। ଚାଲ, ଆଉ ସାଢ଼େ ଆଉ 3 କିଲୋମିଟର ଚାଲ।
ନାଇଁ, ତାହା ତ ଗୋଟେ କିଣିଦେବା, ଫେର ଆଉ କେତେ।
ନାଇଁ, ଆଉ ସେଟା ପୁରା ବଡ଼ଟା ବଡ଼ଟା କି ଏଡ଼େ ବଡ଼ଟା କଣ ପାଇଁ
ଆରେ ଗୋଟାଏ ଦିନ କଣ ଚଳିବା?
ହଁ, ନହେଲେ ସିଏ ତାର କାହା ସାଙ୍ଗରେ ଯାଇଛି।
କଲ୍ୟାଣୀ ମଣ୍ଡପ।
Higher secondary school.
ଆଉ ଏପଟଟା ହେଉଛି ତ ମମି ଘର, ଆଉ ଏ ରୋଡଟା ହେଉଛି ମାଆଙ୍କର।
ହଁ।
ଆଦ୍ୟାନ୍ତର ସବୁ ବୋର୍ଡ ମାରିଛି, ଆଦ୍ୟନ୍ତ ଆକାଶ।
ଆଦ୍ୟାନ୍ତର କଲେଜ ରୋଡଟା ଗୋଟେ ପ୍ରକାର ଅଛି କହିବାକୁ ଗଲେ, ତଥାପି ଏଠି ଅଛନ୍ତି ବାହାର ପିଲା। ଏଇଠୁ ବୋଧେ ଏଣ୍ଟ୍ରି ଥିବ ବାବା ଭିତରକୁ। ଆରେ ଫୋନ୍ କର, ବାବାଙ୍କ ପାଖକୁ ଫୋନ୍ କର।
ଏଇଟା।
ମୁଁ ନେଇଯିବି ଆମ ଘରେ।
ବାଲ୍ଟି କାଲି ଛାଡ଼ି ଦେଇକି ଆଇଛି ସାଙ୍ଗ ଆଜି ଆଣିକି ବାଲ୍ଟି ମଗ ସବୁ ଥୋଇ ଦେଇକି ଆଇଛି, ମନେ ନାହିଁ।
ଆଗୁଆ ଆସିକି
ପାଠରେ ମନେ ତମ ପାଇଁ କେତେ କଷ୍ଟ ହଉଛି ଯିଏ କହୁଛି ସିଏ ଜାଣୁଛି।
ମୋର କଣ ଅସୁବିଧା ଅଛି ସେଥିରେ?